ବାଉଁଶ ପୋଲର ବା ବଳ କେତେ? ବର୍ଷ ବର୍ଷ ଧରି ଅଗଣିତ ଲୋକଙ୍କର ଭାର ସହୁଥିଲା। ପୋଲ ଉପର ଦେଇ ସାଇକେଲ, ମୋଟର ସାଇକେଲ ବି ଯାଆସ କରୁଥିଲା। ହେଲେ ଆଉ ସହି ପାରିଲାନି ନଈର ସୁଅକୁ। ତେବେ ଚାହୁଁ ଚାହୁଁ ଆଖି ଆଗରେ ଭାସିଗଲା ବିରାଟ ବାଉଁଶ ପୋଲ। ନଈର ପ୍ରଖର ସୁଅରେ ଦୁଇ ଖଣ୍ଡ ହୋଇଗଲା ଏହି ହାତ ତିଆରି ସେତୁ। ଅଳ୍ପକେ ବର୍ତ୍ତିଗଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। କଂସାବତୀ ନଦୀ ଉପରେ ଥିବା ବାଉଁଶ ପୋଲଟି ଲଘୁଚାପ ଜନିତ ବର୍ଷା ଏବଂ ପ୍ରଖର ଜଳସ୍ରୋତର ସାମ୍ନା କରି ନପାରି ଭୁଶୁଡ଼ି ପଡ଼ିଛି। ପୋଲଟି ତଳଲୁକ ଜିଲ୍ଲାକୁ ସଂଯୋଗ କରୁଥିଲା ଏବଂ ଭିଡିଓରେ ଦେଖିବାକୁ ମିଳୁଛି ଯେ କିଛି ଜଳ ନଦୀ ସ୍ରୋତରେ ଭାସିଯାଇ ପୋଲ ବାଉଁଶ ଭାରରେ ଲାଗିଥିଲା ଏବଂ ଏହାପରେ ଅଳ୍ପ କିଛି ସେକେଣ୍ଡ ଭିତରେ ଓଲଟି ପଡ଼ିଥିଲା ପୋଲଟି। ବାଉଁଶ ପୋଲର ବା ବଳ କେତେ? ବର୍ଷ ବର୍ଷ ଧରି ଅଗଣିତ ଲୋକଙ୍କର ଭାର ସହୁଥିଲା। ପୋଲ ଉପର ଦେଇ ସାଇକେଲ, ମୋଟର ସାଇକେଲ ବି ଯାଆସ କରୁଥିଲା। ହେଲେ ଆଉ ସହି ପାରିଲାନି ନଈର ସୁଅକୁ। ତେବେ ଚାହୁଁ ଚାହୁଁ ଆଖି ଆଗରେ ଭାସିଗଲା ବିରାଟ ବାଉଁଶ ପୋଲ। ନଈର ପ୍ରଖର ସୁଅରେ ଦୁଇ ଖଣ୍ଡ ହୋଇଗଲା ଏହି ହାତ ତିଆରି ସେତୁ। ଅଳ୍ପକେ ବର୍ତ୍ତିଗଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। କଂସାବତୀ ନଦୀ ଉପରେ ଥିବା ବାଉଁଶ ପୋଲଟି ଲଘୁଚାପ ଜନିତ ବର୍ଷା ଏବଂ ପ୍ରଖର ଜଳସ୍ରୋତର ସାମ୍ନା କରି ନପାରି ଭୁଶୁଡ଼ି ପଡ଼ିଛି। ପୋଲଟି ତଳଲୁକ ଜିଲ୍ଲାକୁ ସଂଯୋଗ କରୁଥିଲା ଏବଂ ଭିଡିଓରେ ଦେଖିବାକୁ ମିଳୁଛି ଯେ କିଛି ଜଳ ନଦୀ ସ୍ରୋତରେ ଭାସିଯାଇ ପୋଲ ବାଉଁଶ ଭାରରେ ଲାଗିଥିଲା ଏବଂ ଏହାପରେ ଅଳ୍ପ କିଛି ସେକେଣ୍ଡ ଭିତରେ ଓଲଟି ପଡ଼ିଥିଲା ପୋଲଟି।